ବାଲେଶ୍ୱରରେ ଚାଲିଥିବା କୋସମ୍ବ ଫେଷ୍ଟ 2023 ଉଦ୍ଯାପିତ ହୋଇଛି। ଜିଲ୍ଲା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଲୋକେ ଭରପୁର ଉପଭୋଗ କରିଛନ୍ତି। ମନଲାଖି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମେଳାରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦିତ ସାମଗ୍ରୀକୁ ହାତ ପାନ୍ତରେ ସୁଲଭ ମୂଲ୍ୟରେ ପାଇ ବେଶ୍ ଖୁସି ଥିଲେ ଦର୍ଶକ।
ରାଜ୍ୟରେ ଚାଲିଛି ହକି ଫିଭର। ହକିକୁ ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ଜିଲ୍ଲାସ୍ତରୀୟ ମେଳା ମାଧ୍ୟମରେ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ବାଲେଶ୍ୱରରେ ହୋଇଯାଇଛି କୋଶମ ଫେଷ୍ଟ 2023, ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ବଲିଉଡ, ଓଲିଉଡ ଷ୍ଟାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମହୋତ୍ସବକୁ ରଙ୍ଗୀନ କରିଛି। ତୃତୀୟ ଦିନର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ କଣ୍ଠଶିଳ୍ପୀ ଜାଭେଦ ଅଲି। ତାଙ୍କ ଗୀତରେ ଝୁମିଥିଲେ ଦର୍ଶକ।
ଡାନ୍ସ ହେଉଛି ଆଉ ସମସ୍ତେ ଗୀତ ଗାଉଛନ୍ତି, ଆଉ ସବୁ ଡ୍ରେସ୍ ମିଳୁଛି, ଆଉ ସବୁ କପ୍ ପ୍ଲେଟ୍ ସବୁ ମିଳୁଛି, ଆଉ ମୂର୍ତ୍ତି ସବୁ ମିଳୁଛି, ଆଉ ଖେଳନା ମିଳୁଛି।
ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ହସ୍ତତନ୍ତ ଓ ଉତ୍ପାଦିତ ସାମଗ୍ରୀ। ଚଳିତ ବର୍ଷ ଏହି କୋସମ୍ବ ମେଳାରେ ଏସ୍ଏଚ୍ଜି ଓ ହସ୍ତଶିଳ୍ପର 150ଟି ଷ୍ଟଲ୍ ଲାଗିଥିବା ବେଳେ ଇଣ୍ଡଷ୍ଟ୍ରି ଏବଂ ଅଟୋମୋବାଇଲର 30, କୃଷି ବିଭାଗର 40 ଆଦିକୁ ମିଶାଇ ମୋଟ 250ଟି ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ଲୋକମାନେ ମେଳା ବୁଲିବା ସହ ନୂତନ ଜ୍ଞାନକୌଶଳ ସହ ଯୁଗ୍ମ ଭିତ୍ତିକ ଶିଳ୍ପ ସମ୍ବନ୍ଧରେ ଜ୍ଞାନ ଆହରଣ କରିପାରୁଛନ୍ତି।
ସୁନ୍ଦର ସୁନ୍ଦର ମାନେ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ ଅଛି, ଲାଇକ୍ ଫ୍ରମ୍ କଲଚରାଲ ଆଇଟମ୍ସ ଗୁଡ଼ାକ ଅଛି। ଆଣ୍ଡ ସାର୍, ସେମିତି ଗଲେ ପ୍ରାଇସ୍ ଟିକେ ହାଇ ଅଛି ନ୍ୟାଚୁରାଲ ରେଟ୍ରୁ, ବଟ୍ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଏକ୍ସପ୍ଲୋର କରିବା ପାଇଁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ଯେଉଁ ଦେଉଛନ୍ତି ଏସ୍ଏଚ୍ଜି ମାଆମାନଙ୍କୁ ଆଗକୁ ଆଣିବା ପାଇଁ, ବିଭିନ୍ନ ପ୍ରକାର ତାଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପାଇଁ ଋଣ ମଧ୍ୟ ପ୍ରଦାନ ମାନେ କରୁଛନ୍ତି। ସେଥିପାଇଁ ଆଜି ଆମର ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ଆଜି ବିଭିନ୍ନ ମାନେ ଛୋଟ ଛୋଟ ରୋଜଗାର ପନ୍ଥା ସେମାନେ ପାଇପାରିଛନ୍ତି।
4 ଦିନ ତ ବହୁତ ବଢ଼ିଆ ହେଇଥିଲା। ଆମର ମା ମାନେ और जो ଆମର ଚାଷୀ ଭାଇମାନଙ୍କ ପାଇଁ जो ଆମେ ମେଳା କରିଥିଲୁ, ତାକୁ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ବାଲେଶ୍ୱର ଯେମିତି ପାସିଂ ଆମର ନମ୍ବର 1 ଅଛି, ସେମିତି ସବୁ କ୍ଷେତ୍ରରେ ଯେମିତି ନମ୍ବର 1 ଅଛି, ଏଜୁକେସନରେ ଅଛି, ହେଲ୍ଥରେ ଅଛି, ସେମିତି ଇଏ ମା ମାନଙ୍କୁ ସପୋର୍ଟ କରିବା, ଚାଷୀ ଭାଇମାନଙ୍କୁ ସପୋର୍ଟ କରିବାରେ ବି ବାଲେଶ୍ୱର ନମ୍ବର 1 ଅଛି।
ଯେଭଳି ଭାବରେ ଓଡ଼ିଶାର ବିକାଶର ରଥକୁ ସେ ସବୁ ଦିଗରୁ ଆଗକୁ ନେଇ ଚାଲିଛନ୍ତି, ସେଥିପାଇଁ ବାଲେଶ୍ୱର ମଧ୍ୟ ବିକାଶ ପଥରେ ଆଗେଇ ଚାଲିଛି ଏବଂ ଏ କୋସମ୍ବ ମେଳା ବାଲେଶ୍ୱରର ବିକାଶର ଗାଥା ବହନ କରୁଛି।
ଉଦ୍ଦେଶ୍ୟରେ ବିପଦ ବକ୍ତବ୍ୟ ରଖିବେ ଶ୍ରୀମତୀ ମଞ୍ଜୁଲତା।
ପ୍ରତି ସନ୍ଧ୍ୟାରେ ରାଜ୍ୟ ଓ ଜିଲ୍ଲାରୁ ପ୍ରତିଭାଧାରୀ ବ୍ୟକ୍ତିବିଶେଷଙ୍କୁ ସାଂସ୍କୃତିକ ମଞ୍ଚରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।